ଲଗାତାର ଭାବରେ ଚିତ୍ର ଦେଖୁଛନ୍ତି, ଯାହାକୁ ଅପେକ୍ଷା କରାଯାଇଥିଲା, ଜେ.ପି. ନଡ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ବର୍ତ୍ତମାନ ଭୁବନେଶ୍ବରରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟି ବିଜେପି ସଂକଳ୍ପ ପତ୍ର ତାର ଉନ୍ମୋଚନ କରିବେ। ବିବର୍ତ୍ତନ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି, ଆମେ ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, ଜେ.ପି. ନଡ୍ଡା ପହଞ୍ଚି ସାରିଲେଣି, ଅର୍ଥାତ୍ ସିଧାସଳଖ ସେ ଯିବେ ଯେଉଁଠି ଭାରତୀୟ ଜନତା ପାର୍ଟିର ଆଜି ସଂକଳ୍ପ ପତ୍ର ବା ଯାହା ରହିଛି ମ୍ୟାନିଫେଷ୍ଟୋ ତାକୁ ଉନ୍ମୋଚନ କରାଯିବ। କେତେବେଳେ ଏହି କାର୍ଯ୍ୟକ୍ରମ, ଜେ.ପି. ନଡ୍ଡାଙ୍କୁ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖିପାରୁଛୁ। ତ ଭୁବନେଶ୍ୱରରେ
ଦେଖନ୍ତୁ ଭବାନୀ, ଆପଣ ଯୋଉ କଥା କହୁଥିଲେ, ନିଶ୍ଚିତ ରୂପେ ଯାହା ସମୟ ଥିଲା, ଯଦିଓ କିଛି ସମୟ ମାତ୍ର ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଜେ.ପି. ନଡ୍ଡା। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନବନ୍ଦରରେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ସିଧାସଳଖ ଭାବରେ ଦଳୀୟ କାର୍ଯ୍ୟକ୍ରମ ଯୋଉ ରହିଛି ଯେ ନିର୍ବାଚନୀ ଇସ୍ତାହାର ବା ମ୍ୟାନିଫେଷ୍ଟୋ ଯୋଉଠି ଲଞ୍ଚିଂ ହେବ, ସେଠି କି ବର୍ତ୍ତମାନ ସିଧାସଳଖ ଭାବରେ ଯାଉଛନ୍ତି। ଖୁବ୍ କମ୍ ସମୟ ପାଇଁ ଯଦିଓ ସେ ଭୁବନେଶ୍ୱରରେ ରହିବେ, ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଦଳୀୟ ସଂଗଠନର କର୍ମକର୍ତ୍ତାଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା ରହିଛି। ଆମେ ଦେଖୁଥିଲୁ ବିମାନବନ୍ଦର ପରିସରରେ ତମାମ ବରିଷ୍ଠ ବିଜେପି ନେତାମାନେ ସ୍ୱାଗତ କରିବା ପାଇଁ ପହଞ୍ଚିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ। ବିଜେପି ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ ବା ଯିଏ ନିର୍ବାଚନ ପ୍ରଭାରୀ ଯିଏ ରହିଛନ୍ତି ବିଜୟପାଲ ସିଂ ତୋମାର ଏବଂ ତା ସହିତ ଭୂପେନ୍ଦ୍ର ଯାଦବ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସହିତ ସାଂସଦୀୟ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ତମାମ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ଏଠାରେ ରହିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଏଠାରୁ ସିଧାସଳଖ ଭାବରେ ସେ ଯାଉଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ନିର୍ବାଚନୀ ଇସ୍ତାହାର ବା ମ୍ୟାନିଫେଷ୍ଟୋକୁ ଆଜି କିଛି ସମୟ ଭିତରେ ତାକୁ ବର୍ତ୍ତମାନ ଉଦ୍ଘାଟନ କରାଯିବ ଏବଂ କଣ ରହୁଛି ମ୍ୟାନିଫେଷ୍ଟୋରେ ତାପରେ ସମସ୍ତଙ୍କର ନଜର ରହୁଛି, କାହିଁକିନା ଯେହେତୁ ବିଜେପି ବର୍ତ୍ତମାନ ଯୋଉ ନାରା ଦଉଛି ଯେ ଏଇଥର ରାଜ୍ୟରେ ମଧ୍ୟ ବିଜେପି ସରକାର କରିବ ଏବଂ ସେ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି ତମାମ ବରିଷ୍ଠ ନେତା କୁହନ୍ତୁ, ରାଷ୍ଟ୍ରୀୟ ନେତାମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଯେହେତୁ ଏଇ ଦୃଢ଼ୋକ୍ତି ରଖୁଛନ୍ତି ଏବଂ ବିଶେଷ କରି କଣ ରହୁଛି ମ୍ୟାନିଫେଷ୍ଟୋରେ ସମସ୍ତଙ୍କର ନଜର ମଧ୍ୟ ତା ଉପରେ ରହିବ। କଣ କଣ ନୂଆ ନୀତି ବା ସ୍ୱତନ୍ତ୍ର ଭାବରେ କଣ ରହିବ, 24 ନିର୍ବାଚନ କେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପି ଲଢ଼ିବାକୁ ଯାଉଛି ଏବଂ ତାକୁ ନେଇ ବର୍ତ୍ତମାନ ଜେ.ପି. ନଡ୍ଡା ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚୁଛନ୍ତି ଓଡ଼ିଶାରେ, ଏ ସବୁ ନଜର ତାଙ୍କ ଉପରେ ରହିଛି। ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ସେ ଦଳୀୟ କାର୍ଯ୍ୟକ୍ରମରେ ପହଞ୍ଚିବେ। ଯେଉଁଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ସେଠାରେ ମଧ୍ୟ ତମାମ ବରିଷ୍ଠ ନେତାମାନେ ଉପସ୍ଥିତ ରହୁଛନ୍ତି। ସାମ୍ବାଦିକମାନଙ୍କ ମଧ୍ୟରେ ସେ ସେଠାରେ ଉଦ୍ଘାଟିତ କରିବେ ବା ଯଦି କହିପାରିବା ଉନ୍ମୋଚିତ କରିବେ ଯୋଉ ମ୍ୟାନିଫେଷ୍ଟୋକୁ ଏବଂ ଯାହାକୁ ନିର୍ବାଚନୀ ଇସ୍ତାହାର ମଧ୍ୟ କୁହାଯାଉଛି। ବିଶେଷ କରି କେଉଁ କେଉଁ ଜିନିଷ ସେଥିରେ ସାମିଲ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଭବାନୀ।
ନିଶ୍ଚିତ ଭାବରେ ବିବର୍ତ୍ତନ, ଭାରତୀୟ ଜନତା ପାର୍ଟି ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରୁଛି ଯେ ରାଜ୍ୟରେ ଏଥର ବିଜେପିର ସରକାର, ତେଣୁ ଆଶା କରାଯାଇପାରେ ବୋଧହୁଏ କ'ଣ ଦଳୀୟ ସୂତ୍ରରୁ ଖବର ମିଳୁଛି ଅଧିକ ଫୋକସ୍ ଯୁବବର୍ଗଙ୍କ ଉପରେ କରାଯିବ, କାରଣ ଅଧିକ ନୂଆ ଭୋଟର ମଧ୍ୟ ଏଥର ଦେଖିବାକୁ ମିଳିବ। ଯୁବବର୍ଗଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ମହିଳାଙ୍କ ଫୋକସ୍ରେ ବା ମହିଳାଙ୍କୁ ମଧ୍ୟ ଫୋକସ୍ରେ ରଖିଥିବ ଭାରତୀୟ ଜନତା ପାର୍ଟି ଏବଂ କ'ଣ ସବୁ ଯୋଜନା ସେମାନଙ୍କ ପାଇଁ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପି କରୁଛି, ଏଥିରେ ମ୍ୟାନିଫେଷ୍ଟୋରେ ତାହା ହିଁ ସାମ୍ନାକୁ ଆସିବ ବୋଧହୁଏ।
ବିଲକୁଲ, ଯୋଉ କଥା ଆପଣ କହୁଥିଲେ, ମହିଳାଙ୍କ କଥା କୁହନ୍ତୁ, ଯୁବଙ୍କ କଥା କୁହନ୍ତୁ, ଯେହେତୁ ବେକାରୀ ସମସ୍ୟା ବର୍ତ୍ତମାନ ଉତ୍କଟ ହେଉଛି ବୋଲି ବାରମ୍ବାର ମଧ୍ୟ ଅଭିଯୋଗ ଆସିଥିଲା ଏବଂ ତା ସହିତ ଅସ୍ମିତାର କଥାକୁ ନେଇ ବର୍ତ୍ତମାନ ଯୋଉ ବାରମ୍ବାର ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ କହିଥିଲେ, ଗତକାଲି ଜୟଶଙ୍କର ମଧ୍ୟ ଅସ୍ମିତାର କଥା ଉଠାଇଥିଲେ। ଯେତେ ବି ନେତା ଆସୁଛନ୍ତି, ତମାମ ବରିଷ୍ଠ ରାଷ୍ଟ୍ରୀୟ ବା କେନ୍ଦ୍ରୀୟ ନେତା ଯେଉଁମାନେ ଆସୁଛନ୍ତି, ସେମାନେ ଓଡ଼ିଆ ଅସ୍ମିତାର କଥା, ସଂସ୍କୃତିର କଥା ଯେହେତୁ ବର୍ତ୍ତମାନ ଉଠାଉଛନ୍ତି, କିନ୍ତୁ ଏହା ମଧ୍ୟ ଗୋଟେ ପ୍ରସଙ୍ଗ ହୋଇପାରେ କିଭଳି ଭାବରେ ସୁରକ୍ଷିତ ରହିପାରିବ, ଅସ୍ମିତାକୁ କିଭଳି ଗୁରୁତ୍ୱ ଦିଆଯାଇପାରିବ। ଏବଂ ତା ସହିତ ଯୋଉ କଥା ଆପଣ କହିଲେ, ମହିଳାଙ୍କୁ ଗୁରୁତ୍ୱ ଦେବା କଥା, ମହିଳାଙ୍କ ପାଇଁ କଣ କରି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବ, ମ୍ୟାନିଫେଷ୍ଟୋରେ ରହିବ ଏବଂ ତା ସହିତ ବେକାରୀ ସମସ୍ୟାକୁ କିଭଳି ଭାବରେ ଦୂର କରାଯାଇପାରିବ ଏବଂ କିଭଳି ଭାବରେ ସାମଗ୍ରିକ ବିକାଶ, ସାମଗ୍ରିକ ଉନ୍ନତି ହୋଇପାରିବ, ଯେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯେମିତି ଭିତ୍ତିଭୂମିର ବିକାଶ ଏବଂ ତା ସହିତ ସଂସ୍କୃତି ପରମ୍ପରାକୁ ଦେଖି କିଭଳି ଭାବରେ ଏ ତମାମ ଜିନିଷକୁ ନେଇ ଯେତେବେଳେ ମ୍ୟାନିଫେଷ୍ଟୋ ତିଆରି ହୋଇଛି, ମ୍ୟାନିଫେଷ୍ଟୋ।
ମୁଁ ବିବର୍ତ୍ତନ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। କିଛି ସମୟ ପରେ ଯେତେବେଳେ ଆଉ କିଛି ସମୟ ପରେ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇବ, ମ୍ୟାନିଫେଷ୍ଟୋ ପ୍ରକାଶ ପାଇବ, ତାକୁ ଅପେକ୍ଷା କରାଯାଇଛି।